ଧରିନେ ଆମେ ଜଙ୍ଗଲରେ ଯାଉଛନ୍ତି। ଜଙ୍ଗଲରେ ନା ଖାଇବା ପାଇଁ ଅଛି ନା ପିଇବା ପାଇଁ ଅଛି। ହଠାତ୍ ନା ତତେ କିଛି ଫଳ ମିଳିଗଲା, ତୁ ଖାଇବୁ ନା ମତେ ଦେବୁ ଖାଇବା ପାଇଁ? ଆବେ ବାଳ, ତତେ କାହିଁକି ଦେବି? ଆପେ ବଞ୍ଚିଲେ ବୋପାର ନା, ସେ ଫଳକୁ ମୁଁ ଖାଇଯିବି ନା ଆଉ। ଆଚ୍ଛା ହଉ, ଠିକ ଅଛି। ଆମେ ଆଉ ଟିକେ ଆଗକୁ ଗଲା ପରେ ଗୋଟେ ବୋତଲରେ ପାଣି ପଡିଛି। ସେ ପାଣି କେବଳ ଜଣକ ପାଇଁ ଅଛି। ସେଟା ତୁ ପିଇବୁ ନା ମତେ ଦବୁ? ଆଉ ତତେ କାହିଁକି ଦେବି? ମତେ ଯୋଉ ଶୋଷ ଲାଗିଛି, ଜଙ୍ଗଲରେ କିଛି ବି ନାହିଁ, ଏବେ ମୁଁ ପିଇଯିବି ନା ଆଉ। ଆଚ୍ଛା ହଉ ହେଲା। ଆମେ ଆଉ ଟିକେ ଆଗକୁ ଗଲା ପରେ ବହୁତ ସାରା ସୁନା ଗହଣା ଟଙ୍କା ସବୁ ମିଳିଲା, ସେଟା ତୁ ରଖିବୁ ନା ମତେ ଦବୁ? ତୁ ବାଳ କଥା କହୁଛୁ ଆଉ। ଶଳା, ତତେ ମୁଁ ପାଣି ଦେଲିନି, ଫଳମୂଳ ଦେଲିନି, ଆଉ ତତେ କଣ ସୁନା ଗହଣା ଟଙ୍କା ପଇସା ମୁଁ ଦେଇଦେବି? ଆଉ ସେ ସବୁ ମୁଁ ନେଇଯିବି ନା ଆଉ। ଆଚ୍ଛା ହଉ। ଆଉ ଟିକେ ଆଗକୁ ଗଲା ପରେ ଗୋଟେ ମୋଚି ବସିଛି, ସେ ଗାଣ୍ଡି ସିଲେଇ କରେ। ତୋ ଗାଣ୍ଡି ସିଲେଇ କରିବୁ ନା ମୋ ଗାଣ୍ଡି ସିଲେଇ କରିବୁ? ଗାଣ୍ଡି ସିଲେଇ କରେ ମୋଚି? ମୋ ଗାଣ୍ଡି କାହିଁକି ସେ ସିଲେଇ କରିବି ଯେ ମୁଁ? ଆଉ ତୋ ଗାଣ୍ଡି ସିଲେଇ କରିଦେବି ମୁଁ। ଆଚ୍ଛା ହଉ ହେଲା, ଠିକ ଅଛି, ମୁଁ ମୋ ଗାଣ୍ଡି ସିଲେଇ କରିଦେଲି। ଶୁଣୁ, ଆମେ ଆଉ ଟିକେ ଆଗକୁ ଗଲା ପରେ ଗୋଟେ ବାଘ ବସିଛି ଗାଣ୍ଡି ମାରିବା ପାଇଁ। ତୁ ତୋ ଗାଣ୍ଡି ଦବୁ ନା ମୋ ଗାଣ୍ଡି ଦବୁ? ଆ ଯା ମୋ ବାଳ, ମୁଁ ମୋ ଗାଣ୍ଡି କାହିଁକି ଦେବି? ତୋ ଗାଣ୍ଡି ଦେଇଦେବି ତାକୁ। କିନ୍ତୁ ସାଙ୍ଗ, ତୁ ତ ମୋ ଗାଣ୍ଡି ସିଲେଇ କରିଦେଇଛୁ, ସେ ବାଘ ଏବେ।